ଆଜି ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ବିଜେଡି ନୂଆପଡ଼ାଠାରେ ନିଜର ଶକ୍ତି ପ୍ରଦର୍ଶନ କରି ବିରାଟ ଶୋଭାଯାତ୍ରାର ଆୟୋଜନ କରିଥିଲା। ବିଜେଡିର ବହୁ ତୁଙ୍ଗ ନେତାମାନେ ସାମିଲ ହୋଇ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଜି ପୂର୍ବାହ୍ନ 11ଟାରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଥମେ ନୂଆପଡ଼ା ତେଲିପଡ଼ା ସ୍ଥିତ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦେବଦର୍ଶନ କରି ଆଶୀର୍ବାଦ ନେବେ। ଏହାପରେ ସେଠାରୁ ସେ ନିଜର ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ଏହି ଅବସରରେ ବିଜେଡିର ଶୀର୍ଷ ନେତୃବୃନ୍ଦଙ୍କ ସମେତ ବରିଷ୍ଠ ନେତା ଓ ବିଧାୟକମାନେ ଉପସ୍ଥିତ ରହିବେ। ନୂଆପଡ଼ାବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। ଜଲ୍ଦି ନୂଆପଡ଼ା ଯିବା ନେଇ ସୂଚନା ଦେଲେ ବିରୋଧୀ ଦଳ ନେତା।
ନୂଆପଡ଼ା ବାସୀକେ ଜୁହାର। ଦିୱାଲି ଅବସର ଥି ଆପଣ ମାନକେ ମୋର ଶୁଭେଚ୍ଛା। ମୁଇଁ ନୂଆପଡ଼ା କେ ଜଲ୍ଦି ଆସୁଛେ। ଜୁହାର।
ଅଧିକ ସୂଚନା ପାଇଁ ସମ୍ପର୍କରେ ବର୍ତ୍ତମାନ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। କୁନୁ ଖରୁଆ ଆମ ନୂଆପଡ଼ା ରିପୋର୍ଟର ମଧ୍ୟ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବରେ ଆପଣ ଦେଖୁଛନ୍ତି ପୁରା ରାଜନୈତିକ ବାତାବରଣ, ପ୍ରଚାର ମଇଦାନ କିଭଳି ସରଗରମ ହେଉଛି? କାରଣ ଯେତେବେଳେ ଦେଖିବା କଂଗ୍ରେସ ଏବଂ ବିଜେପି ନିଜ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଭରିବେ, ପୁରା କିଭଳି ଭାବରେ ପ୍ରସ୍ତୁତି ଦଳ ପକ୍ଷରୁ ରହିଛି ଆଜି ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯୋଦ୍ଧା ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ ଏବଂ ଗୋଟିଏ ପ୍ରକାର ଯଦି ଦେଖିବା ନୂଆପଡ଼ା ରାଜନୀତି ସରଗରମ। ଆଉ କିଛି ସମୟ ପରେ ଯିଏ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତୁଙ୍ଗ ନେତାଙ୍କ ସହିତ, ବିଜେଡିର ନେତାଙ୍କ ସହିତ ଯିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। କ'ଣ କାର୍ଯ୍ୟକ୍ରମ ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବିଜେଡିର ବରିଷ୍ଠ ନେତା ଯିଏ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ବାହାରିବେ ଏବଂ ବିଶେଷ କରି ଗତକାଲି ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି, କେମିତି କ'ଣ ଆଶା କରୁଛନ୍ତି ନୂଆପଡ଼ାବାସୀଙ୍କର ବିଶ୍ୱାସ ଭାଜନ ହେବା ପାଇଁ?
ସମସ୍ତଙ୍କୁ ନମସ୍କାର, ନୂଆପଡ଼ାବାସୀଙ୍କୁ ଜୁହାର, ଜୟ କଣା ଭୈରା ଭଗବାନ। ଆମର ନିଶ୍ଚିତ ଭାବରେ ବିଜେଡ଼ିର ବିଜୟ ହେବ। ଗତଥର ଭଳିଆ 2024ରେ ରାଜୁ ଭାଇ ଢୋଲକିଆ ଜିତିଥିଲେ ଶଙ୍ଖ ଚିହ୍ନରେ। ସେଇ ଶଙ୍ଖ ଚିହ୍ନରେ ସିମ୍ପାଥି ଭୋଟ ଅଛି ଏବଂ ନବୀନ ପଟ୍ଟନାୟକକୁ ଲୋକ ଭୋଟ ଦେଉଥିଲେ, ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେବେ। ଏବେ ବି ପ୍ରତ୍ୟେକ ଗାଁରେ ଗୋଟେ ମାହୋଲ ଯେ ଆମେ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ତ ଆଜି ଆମର ନାମାଙ୍କନ ପତ୍ର ଅଛି। କାଲି ଆମର ଶକ୍ତି ପ୍ରଦର୍ଶନ ହେଇଥିଲା। ବିଜେଡ଼ିର କର୍ମୀ ସବୁ ଗାଁ ପଞ୍ଚାୟତ ପାହାଡ଼ ପର୍ବତ ପଲ୍ଲୀରୁ ସବୁ ଆସିଥିଲେ। ପଲ୍ଲୀରୁ ନୂଆପଡ଼ା, ବସ୍ତିରୁ ନୂଆପଡ଼ା, ତ ପୁରପଲ୍ଲୀରେ ସବୁ ଗୋଟେ ସ୍ୱର ଯେ ଆମେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଭୋଟ ଦେବୁ ଏବଂ ଶାନ୍ତି ପ୍ରଗତି ଆମେ ଚାହୁଁଛୁ। ଆଉ ଇଏ ଯେଉଁ ଠକଭଣ୍ଡ ସରକାର 1.5 ବର୍ଷ ଭିତରେ କିଛି କରିନାହାନ୍ତି। ଗୋଟେ ଛୁଆ ବି କହୁଛି ଇଏ ସରକାର କୁଛ नहीं किया पापा, 1.5 बरस में एक पैसा भी नहीं दिया पापा। ତ ଏତେ ଷ୍ଟୁଡେଣ୍ଟ ମାନେ ବି, ଛୋଟ ଛୁଆ ବି ଆଜି କହୁଛି ଯେ ଇଏ ସରକାର କିଛି କରୁନାହିଁ, ଏ ସରକାର କିଛି ଦେଉନାହିଁ। କେବଳ ବିଜେଡ଼ି କରିଥିବା କାମ, ନବୀନ ପଟ୍ଟନାୟକର ଇନଫ୍ରାଷ୍ଟ୍ରକ୍ଚର ଯାହା school, 5T school, college, hospital, road, bridge, culvert, check dam, ସବୁ ଡେଭଲପମେଣ୍ଟ କାମ, ଏଇ ଡ୍ରିଙ୍କିଂ ୱାଟର ସପ୍ଲାଏ, ଆମର ଇରିଗେସନ ସପ୍ଲାଏ। ତ ଏଇ ସରକାର ଏବେ ଚାଷୀ ପାଇଁ କିଛି କରୁନାହିଁ, ଆଦିବାସୀ
କେମିତି କ'ଣ ଯେତେ ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ଗୋଟିଏ ପ୍ରକାର ସରଗରମ ରହିଛି ରାଜନୀତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି କ'ଣ ନୂଆପଡ଼ା ଉପନିର୍ବାଚନରେ ଲଢ଼େଇ ଆରମ୍ଭ ହେବ? ମଇଦାନ ପ୍ରସ୍ତୁତ ରହିଛି, ଆପଣ ଯୋଦ୍ଧାକୁ ଛାଡ଼ୁଛନ୍ତି, ଆଜିଠାରୁ ପ୍ରକୃତ ଲଢ଼େଇ ଆରମ୍ଭ ହେଉଛି।
ମୁଁ ପ୍ରଥମେ ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆପଡ଼ା ଓଡ଼ିଶା ରାଜନୀତିର ଗୋଟେ କଡ଼ ଲେଉଟେଇବ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ଜିଲ୍ଲାର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ଏହାର ବିକାଶକୁ ବହୁତ ଗତି ଦେଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ଉଭୟ ଦିବଙ୍ଗତ ନେତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ାର ସାମଗ୍ରିକ ବିକାଶ ହେଇଛି।
ଆଜି ଯେତେବେଳେ
ଆଜି ନୂଆପଡ଼ା ଜିଲ୍ଲାର ଏଠି ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ଆରମ୍ଭ କରିକି, ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ରାସ୍ତାଠୁ ଇରିଗେସନ ପର୍ଯ୍ୟନ୍ତ ପ୍ରତ୍ୟେକ ଇଟା ଖଣ୍ଡରେ ଲେଖା ହେଇଛି ନବୀନ ପଟ୍ଟନାୟକଙ୍କ ନାଁ। ଏବଂ ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ତାଙ୍କର ଗଣତାନ୍ତ୍ରିକ ମତ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡିକ ଦେବେ। ସେ ଭୋଟ
ଆଜି ନବୀନ ପଟ୍ଟନାୟକ କହିଛନ୍ତି ଅତି ଶୀଘ୍ର ନୂଆପଡ଼ା ଯାଉଛି, ତ କେବେ ଆସିବେ ନବୀନ ପଟ୍ଟନାୟକ, କିଭଳି ଭାବରେ ପ୍ରଚାର ରହିବ, କ'ଣ କାର୍ଯ୍ୟକ୍ରମ ରହିବ?
ବିରୋଧୀ ଦଳ ନେତା ବିଜୁ ଜନତା ଦଳ ସଭାପତି ନବୀନ ବାବୁ ନୂଆପଡ଼ାବାସୀଙ୍କୁ ଆଜି ଅଭିନନ୍ଦନ ଜଣାଇଛନ୍ତି ଦୀପାବଳି ଅବସରରେ ଏବଂ ଆଜି ମଧ୍ୟ ବାର୍ତ୍ତା ଦେଇଛନ୍ତି, ମୁଁ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସରଗରମ ରହିଛି ରାଜନୀତି ଏବଂ ମୋଟାମୋଟି ଯଦି ଦେଖିଲେ ନବୀନ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି।
ସରଗରମ ହେଲାଣି ରାଜନୀତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି। କିଭଳି ଭାବରେ ରହିଛି ପ୍ରସ୍ତୁତି, ଏଥିପାଇଁ ଦଳ ପକ୍ଷରୁ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।